ଦେଖନ୍ତୁ, ଆଜି ମୁଁ ଓଡ଼ିଶା ରାଇଜିଂ ଫାଉଣ୍ଡେସନର ନବଦର୍ଶନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିଲି। ନିଶ୍ଚୟ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୋର ବି ସୌଭାଗ୍ୟ ଯେ ମୁଁ ଏମିତି ଏକ କାର୍ଯ୍ୟକ୍ରମ ଯେଉଁଠି ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ଆମର ଯେଉଁ ସ୍ୱପ୍ନ ଅଛି, ଦେଶର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ 2047ରେ ଭାରତ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂରଣ କରିବ ଏବଂ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ଯେତେବେଳେ 2036ରେ ସେ 100 ବର୍ଷ ପୂରଣ କରିବ, ତ ସେତେବେଳେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ହେବ। ତ ଆମେ ଯେତେବେଳେ ଇଏ ଦିବ୍ୟାଙ୍ଗ ଭାଇ ଯେଉଁମାନଙ୍କୁ ସାଧାରଣତଃ ଲୋକ ଅକ୍ଷମ ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ନା କିଛି ସ୍କିଲ୍ ରହିଛି। ସେମାନଙ୍କୁ ଯଦି ଗାଇଡ଼ କରାଯାଏ, ସେମାନଙ୍କୁ ଯଦି ରାସ୍ତା ଦେଖାଇ ଦିଆଯାଏ, ତ ନିଶ୍ଚୟ ଆମେ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ବି ଭାଗିଦାରୀ ଆମକୁ ସହଯୋଗ କରିବ। ତ ଆଜି ସେଥିପାଇଁ ସେମାନେ ବି କେମିତି ଅକ୍ଷମକୁ ଆମେ ସକ୍ଷମ କେମିତି କରିପାରିବା, ସେମାନେ ପ୍ରକୃତରେ ଯେ ସେମାନେ ଡିଜାବଲ୍ଡ ନୁହନ୍ତି, ସେମାନଙ୍କ ପାଖରେ ଡିଫରେଣ୍ଟଲି ଆବଲ୍ଡ ଅଛନ୍ତି ସେମାନେ। ତେଣୁ ତାଙ୍କ ପାଖରେ ଥିବା ସ୍କିଲ୍କୁ ଆମେ ତାଙ୍କୁ ଜଣାଇ ସେଥିରେ କେମିତି ତାଙ୍କର ଦକ୍ଷତା ବିକାଶ ହେଇପାରିବ, ସେମାନେ କିଛି ନା କିଛି କରିବେ, ଆତ୍ମନିର୍ଭରଶୀଳ ହେବେ ଏବଂ ରାଜ୍ୟ ଏବଂ ଦେଶରେ ବିକାଶରେ ସହାୟକ ହେବେ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇ ସମ୍ମାନର ସହିତ ବଞ୍ଚିବେ, ସେଥିରେ ପ୍ରକୃତରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ସାକାର ହେବ।
ସାର୍, ଆଗାମୀ ଦିନରେ ଫାଉଣ୍ଡେସନ ସହିତ ସରକାର ମିଳିତ ଭାବେ ରହିବେ?
ନିଶ୍ଚୟ। ଦେଖନ୍ତୁ, ଏମିତି ଅନେକ ସଂସ୍ଥା ଅଛି ଯିଏକି ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି ଏବଂ ସରକାରର ଯେଉଁ ଯୋଜନା ଅଛି, ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ସେମାନେ କେମିତି ପାଇପାରିବେ, ତାଙ୍କ ପାଖରେ ପହଞ୍ଚି ପାରିବେ ଏବଂ କେମିତି ସେମାନେ ସଚେତନ ହେଇପାରିବେ, ଏଭଳି ମହତ୍ତ୍ୱପୂର୍ଣ୍ଣ କାମ ସେମାନଙ୍କର ବି ରହିଛି। ନିଶ୍ଚୟ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ସମସ୍ତଙ୍କର ସହଯୋଗରେ ଇଏ ଯେଉଁ ଆମର ସ୍ୱପ୍ନ ଅଛି, ଦେଶର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆମ ସମସ୍ତଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନ ପ୍ରକୃତରେ ସାକାର ହେବ। Thank you.
ବିକଶିତ ଓଡ଼ିଶାରେ ସମସ୍ତଙ୍କର ଭାଗିଦାରୀ ଦରକାର, ସେମିତି ଦିବ୍ୟାଙ୍ଗ ଲୋକଙ୍କର ଭାଗିଦାରୀ ବି ଦରକାର, ନହେଲେ ଆମେ ବିକଶିତ ହେଇପାରିବାନି। ସେଥିପାଇଁ ଆମେ ଯେଉଁ ଆମର ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ଛୁଆ ଆମେ ତାଙ୍କୁ କହୁଛେ, ସେମାନେ ବି ପ୍ରଡ଼କ୍ଟିଭ୍ ସିଟିଜେନ୍ ହେଇପାରିବେ, ସେମାନେ ବି ଏମ୍ପ୍ଲଏବଲ୍ ହେଇପାରିବେ, ସେମାନେ ବି ଟ୍ୟାକ୍ସ ପେୟର୍ସ ହେଇପାରିବେ। ସେଇ ଦିଗରେ ଆଗକୁ ବଢ଼ିବା ପାଇଁ ସମାଜ ଏବଂ ସରକାର ଦୁଇ ଜଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି କରାହେଲା, ଏଇଟା ସଚେତନତା ବଢ଼େଇବ ସମାଜ ପାଖରେ ବି, ସରକାରଙ୍କ ପାଖରେ ବି। ଦିବ୍ୟାଙ୍ଗ ଲୋକଙ୍କୁ ମେନ୍ ଷ୍ଟ୍ରିମ୍ରେ ନେବା ପାଇଁ ସମସ୍ତେ ନିଜର ଅଧିକାର ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି ସଜଗ ହେବା ଦରକାର।
ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ୱାର୍କସପ୍ ଆମେ କରିଛୁ, ଯାହାର ନାଁ ହେଉଛି ନବଦର୍ଶନ। ଆମ ସଂସ୍ଥା ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଭିଗାର୍ଡ଼ର ସହାୟତାରେ ଆମର ଯଦି ଦେଖିଥିବେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ତାଙ୍କର ବିଭିନ୍ନ ସମୟରେ ଭାଗିଦାର କମ୍ ରହୁଛି, ଗଭର୍ଣ୍ଣମେଣ୍ଟ ସ୍ତରରେ ହେଉ କିମ୍ବା ପ୍ରାଇଭେଟ୍ ସ୍ତରରେ ହେଉ। ତ ଆମେମାନେ ଚାହୁଁଛୁ ଯେ ଯେଉଁ ଭିଜନ୍ ଡକୁମେଣ୍ଟସଟା ଗଭର୍ଣ୍ଣମେଣ୍ଟ ବନେଇଛି, ଆମ ଦିବ୍ୟାଙ୍ଗନ ଭାଇ ଭଉଣୀମାନଙ୍କର ଭାଗିଦାର ତା ଦେହରେ କେତେ ରହିବା ଉଚିତ। ଆଉ ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ସମୟରେ ନେଗ୍ଲେକ୍ଟ ହେଇକି ରହିଛନ୍ତି, ତାଙ୍କୁ କିପରି ମୂଳ ସ୍ତରରେ ଆମେମାନେ ଆଣିପାରିବା, ସେଇଥିପାଇଁ ଗୋଟେ ଆମେ ଷ୍ଟେଟ୍ ଲେଭେଲ୍ ୱାର୍କସପ୍ କରିଛୁ, ଯେଉଁଥିରେ କି ବିଭିନ୍ନ ଜିଲ୍ଲାରୁ ଆମର ସଂସ୍ଥା, ବିଭିନ୍ନ ସଂସ୍ଥାରୁ ଆସିଛନ୍ତି ଆଉ ବିଭିନ୍ନ ଇନଷ୍ଟିଟ୍ୟୁସନରୁ ଲୋକ ଆସିଛନ୍ତି, ଡିପାର୍ଟମେଣ୍ଟରୁ ଆସିଥିଲେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ଆସିଥିଲେ, ଆମକୁ ଏନକରେଜ୍ କରିକି ଯାଇଛନ୍ତି। ଆଉ ଆଗାମୀ ଦିନ ଗୁଡ଼ିକରେ ଆମେ ସରକାର ସହିତ ମିଶିକି କାମ କରିବୁ, ତଦ୍ୱାରା ଦିବ୍ୟାଙ୍ଗ ଭାଇମାନଙ୍କର ଯାହା କିଛି ଅଧିକାର ଅଛି, ସେଇ ଅଧିକାର ଯେପରି ତାଙ୍କ ପାଖକୁ ପହଞ୍ଚାଇ ପାରିବୁ ଆଉ ତାଙ୍କୁ ବିଭିନ୍ନ ସେକ୍ଟରରେ କିପରି ଅଂଶୀଦାର କରିପାରିବୁ, ସେଇଥିପାଇଁ ଆଜିକାର ଏହି କାର୍ଯ୍ୟକ୍ରମ ଥିଲା।
ଧନ୍ୟବାଦ।
ମୋ ନାଁ ରାଜଲକ୍ଷ୍ମୀ ଦାସ, ମୁଁ ସେକ୍ରେଟାରୀ ଓଡ଼ିଶା ରାଇଜିଂ ଫାଉଣ୍ଡେସନ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭି ଗାର୍ଡ ଇଣ୍ଡଷ୍ଟ୍ରିଜକୁ କି ଆମକୁ ଆମର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁକା ବହୁତ ହେଲ୍ପ କରିଛନ୍ତି। ତାପରେ ମୁଁ ଧନ୍ୟବାଦ ଦେବି Honourable Prime Minister of India ଆଉ ଆମର Honourable Chief Minister of Odisha ଆଉ ଆମର SSCPD Minister Shri Nityananda Ganda sir, ଯିଏକି ଆଜି ଆମ ସହିତ ଉପସ୍ଥିତ ରହି ବହୁତ ପ୍ରୋତ୍ସାହନ ଦେଲେ ଆମର ପାର୍ଟିସିପେଣ୍ଟସ୍ ମାନଙ୍କୁ। ଏଇଟା ଗୋଟେ ଇନକ୍ଲୁସିଭ୍ ଓଡ଼ିଶା ବିଲ୍ଡ କରିବାକୁ ହେଲେ ପ୍ରତ୍ୟେକଟି ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଏକା ସାଙ୍ଗରେ ଆସିବାଟା ନିହାତି ଦରକାର। ଆଉ ଦୀର୍ଘ 3 ବର୍ଷ ଧରିକି ଯେଉଁଟା ଆମେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଏଠି କାମ କରି କରି ଆସିଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ, ଆଉ ସେଥିରେ ସରକାର ଆମ ସହିତ ହାତ ମିଶାଇ ଆମକୁ ହେଲ୍ପ କରିବା ପାଇଁ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ଏସ୍ପେଶାଲି ଭିଗାର୍ଡ ଇଣ୍ଡଷ୍ଟ୍ରିଜକୁ thank you very much.
ମୋ ନାଁ ହେଉଛି ସାଗରିକା ଚଇନି। ମୁଁ ପ୍ରୋଗ୍ରାମ ମ୍ୟାନେଜର ଭାବେ କାମ କରୁଛି ଦୀର୍ଘ 2 ବର୍ଷ ହେବ ୱିଥ୍ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍। ଆଣ୍ଡ ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ମୁଖ୍ୟତଃ ହେଉଛି କି ଯେଉଁ ବିକଶିତ ଓଡ଼ିଶା ଅଛି, ଯେଉଁଟାକି ଆମେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଆମେ ଗୋଟେ ସ୍ୱପ୍ନ ଦେଖିଛେ, ତାକୁ ଆମେ ସପୋର୍ଟ କରୁଛେ ଏଇ ପ୍ରୋଗ୍ରାମ ମାଧ୍ୟମରେ। ଆଉ ନବଦର୍ଶନ ପ୍ରୋଜେକ୍ଟ ଯେଉଁ ଅଛି, ଆଉ ତାକୁ ଆମେ ଆଜି 3 ବର୍ଷର ଚେଷ୍ଟାକୁ ଆମେ ଆଜି ତାର ଫଳ କ'ଣ ଆମେ ପାଇଛେ, ସେଇଟାକୁ ଆମେ ଆଜି ଦେଖିବାକୁ ଚେଷ୍ଟା କରିଛେ। ତ ଆଜିର ଏଇଆ ହିଁ ଆମର ଅବଜେକ୍ଟିଭ ରହିବ କି ଲୋକମାନେ କେମିତି ଜାଣିବେ କି ଆମେ କେତିକି କ'ଣ କରିପାରିଛେ ଆଉ ଆଗକୁ ଆମେ ଆଉ ଅଧିକ ଅଧିକ ଜାଗାରେ, ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି ଆମେ ଏ ଜିନିଷଟାକୁ କରିପାରିବା।
ଯଦି ମୋଟାମୋଟି କହିବା, ଏଇ ଯୋଉ ସଂସ୍ଥା ଏଇ ଯୋଉ କାର୍ଯ୍ୟକ୍ରମ ଜରିଆରେ କଣ କଣ କାର୍ଯ୍ୟ ସବୁ ହାତକୁ ନେଇଛି ଆଉ ସଫଳ କରିଛି?
ଆଜ୍ଞା, ଏଥିରେ ଆମେ ତିନିଟା ଦିଗରେ ଆମେ କାମ କରିଛେ। ଯେମିତିକି ଗୋଟେ ହେଉଛି ସ୍ପେଶାଲ ଏଜୁକେସନ୍, ଶିକ୍ଷା ପାଇଁ ଆମେ କାମ କରୁଛେ। ପିଲାମାନେ ଯେଉଁ ID, intellectual disability ଆଉ MR, mentally retardation ଯେଉଁ ଅଛନ୍ତି, ସେମାନଙ୍କର ପାଠ କ୍ଷେତ୍ରରେ ଯେମିତି ଅବହେଳିତ ନ ହୁଅନ୍ତୁ, ଆମେ ସବୁ ସ୍ପେଶାଲ ସ୍କୁଲ ଗୁଡ଼ାକର ପାର୍ଟନରସିପ୍ରେ ଆମେ ଏଜୁକେସନ୍ ଥିଲା ଗୋଟେ ମୁଖ୍ୟ। ଆଉ ଗୋଟେ ଜିନିଷ ହେଉଛି ଆମର ଥେରାପ୍ୟୁଟିକ୍ ଆକ୍ଟିଭିଟିସ୍, ଯେଉଁ ଆମେ ଥେରାପି ପ୍ରୋଭାଇଡ଼ କରୁଛେ ତାଙ୍କୁ। ତା ଛଡ଼ା ଆମେ ମୁଖ୍ୟ ଜିନିଷ ଗୋଟେ କରୁଛେ, ଯେଉଁଟାକି ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡ଼ କରୁଛେ। ତ ଆମେ ଦୁଇଟା ଜିନିଷରେ ସକ୍ଷମ କଲା ପରେ ତାଙ୍କୁ ଆମେ ସଶକ୍ତ କରିବା ପାଇଁ ଆଗକୁ କେମିତି ସେ କିଛି ନିଜ ଦକ୍ଷତାରେ କରିବେ, ତ ଆମେ ଏଇ ଜିନିଷ କରିଛେ। ଆଉ ବହୁତ ବହୁତ ଆମର 1000 ପିଲାଙ୍କୁ ଟାର୍ଗେଟ୍ ଥିଲା, ସେ ଭିତରୁ ଆମେ ହୁଏତ 300 ପିଲାଙ୍କୁ ଷ୍ଟ୍ରେନ୍ଥେନ୍ କରିଛେ ନିଜେ ନିଜେ କିଛି ଇନକମ୍ ଜେନେରେଟ୍ କରିବା ପାଇଁ ବୋଲି।
ସରୋଜ କୁମାର ବେଉରା, ମୁଁ ଭି ଗାର୍ଡ଼ର ଅଲ୍ ଓଡ଼ିଶା ଷ୍ଟେଟ୍ ହେଡ଼୍। ମୁଁ ଆମେ ଅର୍ଗାନାଇଜେସନ୍ ଲାଷ୍ଟ 3 ବର୍ଷ ହେଲାଣି ଆମର ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ସହିତ ଟାଇ ଅପ୍ ହୋଇକି ଆମର ଯେଉଁମାନେ ଆପଣଙ୍କର ଅନ୍ ଏଜୁକେଟ୍ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ବିକଳାଙ୍ଗ ପିଲା ଯେଉଁ କହୁଛନ୍ତି, ଯେଉଁମାନଙ୍କୁ ଆମେ କହିପାରିବାନି ବିକଳାଙ୍ଗ, ସେମାନେ ସବୁ ଦିଗରେ ତାଙ୍କୁ ବି ସେମାନେ ବି ଡେଭଲପ୍ କରିପାରିବେ। ତାଙ୍କ ସହିତ ଭି ଗାର୍ଡ଼ ଲାଷ୍ଟ 3 ବର୍ଷ ସପୋର୍ଟିଂ କରି ଆସୁଛି। ଆଉ ଆଜି ଯାହା କହିଲେ ଆପଣ ସମ୍ମିଳନୀ ଉତ୍ସବ ତା ନୁହେଁ, କମ୍ପାନୀ ସବୁବେଳେ ଚେଷ୍ଟା କରୁଛି ସେ ପିଲାମାନଙ୍କୁ କେମିତି ଆଗକୁ ଭଲଠୁ ଉନ୍ନତିରୁ ଉନ୍ନତକରଣ ହେବେ, ଏହା ହିଁ କହିବି। Thank you, thank you.
ହଁ, ଧନ୍ୟବାଦ। ନବଦର୍ଶନର ଆରମ୍ଭରୁ ମୁଁ ତା ସହିତ ଜଡ଼ିତ ହେଇକି ଅଛି। ସୁନ୍ଦର ଭାବରେ ସେମାନେ ତାଙ୍କର ଯେଉଁ ଲକ୍ଷ୍ୟରେ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ସେଗୁଡ଼ିକ ସବୁ କମ୍ପ୍ଲିଟ୍ କରୁଛନ୍ତି। ଆଜି ତାର ଥିଲା ଆମର ବିକଶିତ ଓଡ଼ିଶା ବିକଶିତ ଭାରତ ପ୍ରସ୍ତୁତି କ୍ଷେତ୍ରରେ ଯେଉଁ ଡକୁମେଣ୍ଟ ତିଆରି ହେବ ତା ପାଇଁ ଆଲୋଚନା କରିବେ ଏବଂ ଆଲୋଚନାର ଯେଉଁ ସବୁ ଆଭିମୁଖ୍ୟ ଆସିବ ତାକୁ ଏକାଠି କରି ସେମାନେ ଡକୁମେଣ୍ଟ ପ୍ରସ୍ତୁତ କରିବେ। ବହୁତ ଦରକାରୀ ଏବଂ ସମୟୋଚିତ କାର୍ଯ୍ୟ ନେଇଛନ୍ତି ହାତକୁ। ମୁଁ ଆଶା କରୁଛି ଏଇ ଆଲୋଚନାରେ ଭଲ ଭଲ ଜିନିଷ ସବୁ ନିଷ୍କର୍ଷ ବାହାରିବ, ଯେଉଁଟା ଆଗକୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବିକାଶ କ୍ଷେତ୍ରରେ ସରକାରଙ୍କୁ ସାହାଯ୍ୟ କରିବ, ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବ ଏବଂ ସେମାନେ ଗୋଟେ ସମ୍ମାନାସ୍ପଦ ଲାଇଫ୍ ଲିଡ୍ କରିପାରିବେ। Thank you.
Fantastic symposium. ଗୋଟେ ଡେଭଲପମେଣ୍ଟ ପାଇଁ ଚିନ୍ତନ କରିବାର ବହୁତ ଆବଶ୍ୟକ ଥାଏ। ପ୍ଲାନିଂ ଷ୍ଟ୍ରାଟେଜି ବନା ହେଉଛି ଆଉ ଯାହା ବି କାର୍ଯ୍ୟକ୍ରମ କରି ଆସୁଛନ୍ତି ତାକୁ ପାଥେୟ କରିକିରି ଆମେ ଯେଉଁ ନବଦର୍ଶନ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଯେଉଁ ଆଗକୁ ନେଉଛି, ମୁଁ ଭାବୁଛି ନିଶ୍ଚୟ ଆମେ ସକ୍ସେସ୍ ହେବୁ।
ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ନବଦର୍ଶନ Leading the Way for an Inclusive and ବିକଶିତ ଓଡ଼ିଶାର ଏହି ସଭାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମେ ଆମେ ଆମ ସ୍ୱାଗତ ସଙ୍ଗୀତ ରୂପେ ଆମର ଜାତୀୟ ସଙ୍ଗୀତକୁ ସାଙ୍କେତିକ ଭାଷା ମାଧ୍ୟମରେ ଦର୍ଶନ କରିବା। ମୁଁ ଅନୁରୋଧ କରିବି ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜର ଟ୍ରେନିଜ୍ ମାନଙ୍କୁ, ସେମାନେ ଭାରତୀୟ ଜାତୀୟ ସଙ୍ଗୀତକୁ ସାଇନ୍ ଲାଙ୍ଗୁଏଜ ମାଧ୍ୟମରେ ପରିପ୍ରକାଶ କରିବେ ଏବଂ ଅନ୍ୟ ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହୋଇ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ହେବେ।
ଭାରତ ମାତା କି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।